ଧର୍ମ ଅନୁଯାୟୀ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଯଦି ମା ଲକ୍ଷ୍ମୀ କୋପ କରନ୍ତି, ତେବେ କୋଟିପତି ବି ହୋଇଯାଏ ଦାଣ୍ଡର ଭିକାରୀ। ତାକୁ ଆମେ କହୁ ଲକ୍ଷ୍ମୀ ଛଡ଼ା। ତେବେ ଆସନ୍ତୁ ଜାଣିବା ଲକ୍ଷ୍ମୀଛଡ଼ା ଦୋଷରୁ ରକ୍ଷା ପାଇବା ପାଇଁ କେଉଁ 10ଟି କାମ କରିବା ଅନୁଚିତ। ପ୍ରଥମ, ସ୍ତ୍ରୀ, ମା, ଝିଅ ବା କୌଣସି ନାରୀକୁ ଅପମାନିତ କରିବା, କଷ୍ଟ ଦେବା ଦ୍ୱାରା ଲକ୍ଷ୍ମୀଛଡ଼ା ଦୋଷ ହୋଇଥାଏ, କାରଣ ଏମାନେ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତୀକ। ଦ୍ୱିତୀୟ, ସକାଳୁ ଶୀଘ୍ର ନ ଉଠି ଡେରି ପର୍ଯ୍ୟନ୍ତ ଶୋଇ ରହିଲେ ଲକ୍ଷ୍ମୀଛଡ଼ା ଦୋଷ ହୋଇଥାଏ। ତୃତୀୟ, ଖାଦ୍ୟ ନଷ୍ଟ କଲେ ଲକ୍ଷ୍ମୀଛଡ଼ା ଦୋଷ ହୋଇଥାଏ। ଚତୁର୍ଥ, ନିଜ ଖାଦ୍ୟରୁ ଗାଈ, କୁକୁର, ପଶୁପକ୍ଷୀଙ୍କୁ ଖାଦ୍ୟ ପ୍ରଦାନ ନ କଲେ ଲକ୍ଷ୍ମୀଛଡ଼ା ଦୋଷ ହୋଇଥାଏ। ପଞ୍ଚମ, ଗୃହରେ ଅଇଁଠା ବାସନ ରାତିରେ ପକାଇ ରଖିଲେ ଲକ୍ଷ୍ମୀଛଡ଼ା ଦୋଷ ହୋଇଥାଏ। ଷଷ୍ଠ, ମହାପ୍ରସାଦ, ତୁଳସୀ, ଶଙ୍ଖ, ବିଗ୍ରହ, ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କୁ ପାଦରେ ସ୍ପର୍ଶ କଲେ ଲକ୍ଷ୍ମୀଛଡ଼ା ଦୋଷ ହୋଇଥାଏ। ସପ୍ତମ, ରୋଷେଇ ପରେ ଭଗବାନଙ୍କୁ ଅର୍ପଣ ନ କରି ସେବନ କଲେ ଲକ୍ଷ୍ମୀଛଡ଼ା ଦୋଷ ହୋଇଥାଏ। ଅଷ୍ଟମ, ନିଜର ମା, ବାପା, ସ୍ତ୍ରୀଙ୍କୁ ହତାଦର କରିବା ସହିତ ଘରୁ ତଡ଼ିଦେଲେ ଲକ୍ଷ୍ମୀଛଡ଼ା ଦୋଷ ହୋଇଥାଏ। ନବମ, ଗୁରୁ, ଗୁରୁପତ୍ନୀ ସମବ୍ୟକ୍ତି ବିଶେଷଙ୍କୁ ଅପମାନ କଲେ ଲକ୍ଷ୍ମୀଛଡ଼ା ଦୋଷ ଲାଗିଥାଏ। ଦଶମ, ସକାଳୁ ଏବଂ ସଞ୍ଜରେ ଘରେ ଧୂପ ନଦେଲେ ମା ଲକ୍ଷ୍ମୀ କୋପ କରିଥାନ୍ତି।